ହେଇ ହେଇ ରତନୀ, ରତନୀ, ଇଏ ବଦାଟା କଣ ଏତେ ହଉଛି କଣ?
ରତନୀ ଅପା, ଏ ରତନୀ ଅପା, ରତନୀ ଅପା।
ହଁ ଲୋ କୁମୁନ୍ଦି।
ଆଲୋ ଅପା, ତମେ ସେ ପିଢା ଉପରେ କଣ କରୁଛ? ଆସୁନ ମାଛ ଧରି ଯିବା।
ରଲ କୁମୁନ୍ଦି, ମୋ ଘର ବୁଢୀ ପାଣି ଆଣ୍ଠିଏ କହିଲା କଣ ନା ମାଛ ଧରି ଯିବା।
ଆଲୋ ଅପା, ଏ ବର୍ଷା ପାଣିରେ ତମ ଘରେ ପାଣି ପଶି ଯାଉଛି ନା?
ହଁ ଲୋ କୁମୁନ୍ଦି, ଇଏ ଯୋଉ ଭରସା ହଉଛି ତୁ କହନା କହନା।
ଆଲୋ କଣ ହେଲା କି?
ଇଏ ମୋ ପଲଙ୍କ ସିଧାରେ ଚାଳରେ ଗୋଟେ କଣା ହେଇଛି, ରାତି ସାରା ମୋ ଛାତି ଉପରେ ଟୁପୁରୁ ଟୁପୁରୁ ବର୍ଷା ପଡୁଛି।
ଆଲୋ ଅପା, ତମ ଛାତି ଉପରେ ଗୋଟେ ମାଡିଆ କି କଂସା ବସେଇ ଦେଲନି।
ଥାଉ ଥାଉ, ତୋ ଆଇଡିଆ ଦେବା ସେତିକି ଥାଉ। କଣ ପାଇଁ ଆସିଥିଲୁ କହିଲୁ?
ଆଲୋ ଅପା, ଏ ବର୍ଷା ପାଗିଆ ଚାଲୁନ ଟିକେ ମାଛ ଧରି ଯିବା।
ତୁ ମାଛ ଧରି ଆଇଛୁ?
ହଁ।
ଦେଖି ଦେଖି। ଆଲୋ ତୁ ମାଛ ଧରି ଆଇଛୁ ନା ଟୁକାଙ୍କୁ ଲାଇନ ମାରି ଆଇଛୁ ବା?
କାଇଁ କଣ ହେଲା କି?
ଆଲୋ ତୁ ଏ ଚଷମା ପିନ୍ଧି, ଶାଢୀ ସାୟା ବ୍ଲାଉଜ ପିନ୍ଧି ମାଛ ଧରି ଯିବୁ?
କଣ ଅସୁବିଧା ଅଛି କି?
ଆଲୋ ତୁ ଏଇଆ ପିନ୍ଧି ମାଛ ଧରି ଗଲେ କାଦୁଅ ଲାଗିବା, ଗଳି ପଡିବ। ତୁ କଣ ନଙ୍ଗଳା ହେଇ ମାଛ ଧରିବୁ?
ଆଉ ତାହେଲେ କଣ କରିବି?
ହେଇ ଶୁଣୁ, ମୋ ପାଖରେ ଗୋଟେ ବଢିଆ ଜିନିଷ ଅଛି, ସେଇଆକୁ ପିନ୍ଧି ମାଛ ଧରି ଯିବା।
ଆସ।
ଚାଲ।
ଆଲୋ ଅପା, ତମେ ଜାଣିଛ ଏ ସାୟାର ଯୋଉ ଆରାମ ଆଉ କୋଉଥିରେ ନାହିଁ।
ହଁ ପାଲ, ଏଇ ଆମ ମାଇପ ଜାତିଙ୍କୁ ଦେଖୁନୁ, ଶାଢୀ ପିନ୍ଧି, ଛାୟା ପିନ୍ଧି, ବ୍ଲାଉଜ ପିନ୍ଧି ଭାରି କଷ୍ଟ।
ହଁ, ତମେ କୁହନା କୁହନା, ସେ ଶାଢୀ ସାୟା ବ୍ଲାଉଜ ପିନ୍ଧିକି ରୋଷେଇ ଘରକୁ ଗଲା ବେଳକୁ ସେ ଯୋଉ ଗରମ, କିଏ ବୁଝୁଛି ଆମ ଦୁଃଖ?
ହଁ ବା। ଆଲୋ କୁମୁନ୍ଦି, ତୁ ଜାଣିଛୁ ନା ତୋ ଭାଇଙ୍କୁ ଯେତେବେଳେ ଗରମ ହୁଏ ସେ ବା ମୋ ସାୟା ପିନ୍ଧି ଶୋଇ ପଡନ୍ତି।
ଆଲୋ ଅପା, କୋଉଠୁ ଗୋଟେ କଣ ବାଜୁଛି?
ଆଲୋ ମୋ ଫୋନ ଆଉଛି।
ହଉ ହଉ, କଥା ହୁଅ, କଥା ହୁଅ।
ହ୍ୟାଲୋ।
ହ୍ୟାଲୋ ରତନୀ।
କିଏ, ଚୁମା ବାପା?
ହ୍ୟାଲୋ, ଆରେ ତମକୁ କିଛି ଶୁଭୁନି ନା କଣ?
କଣ କହୁଛ ମତେ ଶୁଭୁନି।
ଶୁଣ, ମୁଁ ଆଜି ଘରକୁ ପଳେଇବି, ମତେ ଏଠି ଜମା ଆଉ ଭଲ ଲାଗୁନି।
ହ୍ୟାଲୋ। ହ୍ୟାଲୋ।
ଆଲୋ ଅପା, କିଏ ଫୋନ କରିଛି କିଲୋ?
ଆଉ ଆମ ଘଇତା ବା, କଣ କହୁଛି କିଛି ଶୁଭୁନି।
ଆଲୋ ଅପା, ଘଇତାକୁ ତ ମାରିକି ସୁରାଟ ପଠେଇଦେଲ, ଆଉ ଏବେ ତମର ଫୋନର ପ୍ରେମ ବାହାରୁଛି ନା?
ଓହୋ, ତୁ ବୋଧେ ତୋ ଘଇତାକୁ ଗେଲ କରି ପଠେଇଥିଲୁ, ଆଉ ତୁ ବା ମାରିକି ପଠେଇ ଦେଇଥିଲୁ।
ଇଏ ଅପା, ମୁଁ କଣ କହୁଥିଲି କି, ତମେ ତ ମୁତୁରି ମୁଁ ତ ମୁତୁରି, ହେଁସ କାଇ ପାଇଁ ଧୋଇବା, ଚାଲ ଏବେ ସେଇ ହେଁସରେ ଶୋଇବା।
ହଟ୍, ଶୋଇବା ପଛରେ, ଚାଲ ଆମେ ମାଛ ଧରିବା।
ହଁ।
ଆଲୋ କୁମୁନ୍ଦି, ଉପରେ କଣ ମଡଉଛୁ? ମାଛ ବା ତଳେ ଭାସିଯିବେ, ତଳେ ମଡା।
ଆଲୋ ଅପା, ମୁଁ କଣ କରିମି, ମୁଁ ବା ଶିଖି ନାହିଁ।
ହଁ ଲୋ, ପର ଘଇତା ପାଖେ କେମିତି ଶୋଇବୁ ଖାଲି ସେଇଟା ଶିଖିଛୁ, ମାଛ ଧରା କାହିଁ ଶିଖିବୁ?
ହଁ ହଁ, ମୁଁ ପର ଘଇତା ପାଖରେ ଶୋଉଛି, ତମେ ଆଉ ଶୋଉନା ବୋଧେ।
ଥାଉ ଥାଉ, ତୋତେ କଜିଆରେ କିଏ ପାରିବ କହିଲୁ, ଜାଲ ମଡା।
ହଉ।
ଆଲୋ କଣ ହେଲା?
ଲୋ ଅପା, କଣ ଗୋଟେ ପଶିଗଲା।
କୋଉଠି ଲୋ?
ପଶି କଲ କଲ କରୁଛି ଅପା, ଦେଖଲ ମୋ ପାଦ ତଳେ କଣ ଗୋଟେ ପଶିଗଲା।
କାହିଁ ଲୋ, କାହିଁ ଲୋ, କୋଉଠି ଲୋ, କୋଉଠି? ହଁ।
ଲୋ ଅପା, ଧଇଲ ନା ଲୋ?
ନା ଲୋ, ଛାଡ଼ିଦେଲି।
ହଁ, ଛାଡ଼ିଦେଲ? କାହିଁ ଛାଡ଼ିଦେଲ?
ଆଲୋ ଚେଙ୍ଗୁଟା ଲୋ, ତତେ କଣ ଚେଙ୍ଗ ହବ? ତୋର ବା ସେଉ ଦରକାର।
ହଉ ହଉ, ଜାଲ ମଡାଅ।
ହଉ।
ଆଲୋ ଚଢ଼ା ମାଇକିନା, ଘଇତାକୁ ତ ମାରିକି ସୁରତ ପଠେଇଦେଲ, ଘଇତା ପଇସାରେ ଏଠି ମସ୍ତି କରୁଛ।
ମଲା, ଆମେ କଣ ଘଇତା ଚଢ଼ା ମାଇକିନା? ଆଲୋ ଅପା, ଇଏ କଣ ଏମିତି କହିଲାଣି? ଏକୁ ପାନେ ଦବାକୁ ପଡିବ। ତମେ ଗୋଟେ କାମ କର, ତମ ଧେଣ୍ଡୁ ସାପ କାମୁଡିଛି, ତମେ ଚିଲାଅ।
ହଉ। ଆ ଆ
ଦୌଡ଼ି ଆସ, ଦୌଡ଼ି ଆସ, ମୋ ଅପା ସାପ କାମୁଡିଲା, ଦୌଡ଼ି ଆସ, ଦୌଡ଼ି ଆସ, କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ।
ଆଏ, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା?
ମୁଁ ଥାଉ ଥାଉ ତୁ ମୋ ରତନୀ ଅପାର ଇଜ୍ଜତ ନବୁ? ତତେ ଆଜି ମୁଁ ଛାଡ଼ିବିନି। ଆମକୁ କହିବୁ ଚଢ଼ା ମାଇକିନା। ଧର।
ଘଇତା ଚଢ଼ା ମାଇକିନା।
ମଲା, ଆମେ କଣ ଘଇତା ଚଢ଼ା ମାଇକିନା? ଚାଲ କୁମୁଦି।
The next day.
ଆଲୋ ହେଇଲୋ, ମୋ ଘଇତା ଆଇଲାଣି। ହେଇଟି ତମେ ସେଦିନ କଲ୍ କରି କଣ କହିଲ ଯେ କିଛି ଶୁଭିଲାନି?
ନାଇଁ ରତନୀ ମାନେ।
ହେ, ତମେ ମାନବାରେ ପଛର ଦେଖି ଦେଖି ସୁରାଟରୁ ମୋ ପାଇଁ କେତେ ଟଙ୍କା ଆଣିଛ? କଣ କିଛି ନାହିଁ? ଓ, ସେପଟ ପକେଟରେ ରଖିଛ। ଆଲୋ ଆଲୋ, ଏଥିରେ କଣ କିଛି ନାହିଁ? ଓ, ବେଗରେ ପୁରେଇ ଆଣିଛ। ହଁ, କହିଛୁ ତ ମାଇକିନା ପୁଳା ପୁଳା ଟଙ୍କା ଆଣିବ, ସେଇଥିପାଇଁ ବେଗରେ ନେଇ ଆଇଛ। ଆଉ ଦେଲ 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 ଦେଖି। ହେଇଟି ତମେ ସାଇଡ ହେଲ। ଟଙ୍କା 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 କାଇଁ ଲୋ? ଟଙ୍କା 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 ଟଙ୍କା। ଏ ତୋର ଟଙ୍କା କୋଉଠି? ହେଇଟି ଏଟା କଣ ଏମିତି ମୁତ୍ରା ମୁତ୍ରା ଗନ୍ଧ ହଉଛି? 5 ଦିନ ଖଣ୍ଡ ଧୋଇନ ବୋଧେ। ଟଙ୍କା କାଇଁ ଲୋ? ଟଙ୍କା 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 ଟଙ୍କା। ଏଟାର ଟଙ୍କା କାଇଁ? ଟଙ୍କା କାଇଁ ଏଟାର? ମୁଁ ବା ଜାଣିଛି ଏ ଝାଡ଼ା ଖିଆ କୋଉ ସବା ଗାଈ ପାଖେ ଶୋଇକି ତାକୁ ସବୁ ଟଙ୍କା ଦେଇ ଚାଲି ଆସିଥିବ। ମୁଁ ଏବେ କଣ କରିବି?
ନାଇଁ ରତନୀ ନବ।
ହଁ, ସେ ନବ ତା ମାଇକିନା ପାଇଁ ପୁଳା ପୁଳା ଟଙ୍କା ଆଣିଥିବ। ଆଉ କଣ କୁମୁଦି ପାଦ ଏ ମାଟିରେ ଲାଗିବ? ସିଏ ଏବେ ଛାତି ଫୁଲେଇ ମୋ ଆଗରେ ଥେଇ ଥେଇ ହେଇ ଚାଲିବ। କଣ କରିବି ମୁଁ? ହେଇଟି ସତ ସତ କୁହ, ସବୁ ଟଙ୍କା କୋଉଠୁ କୁଳିକି ଦେଇଛ? ନହେଲେ ଚିହ୍ନିବ ମତେ।
କଣ ସବୁ ମୋ ଉପରେ ଚଢି ଯାଉଛ କୁହନି?
ଆଲୋ ଆଲୋ, ରାଗିଗଲ କି ଲୋ? ଏତେ ଦିନ ପରେ ମୋ ଘଇତା ସୁରଟରୁ ଆଇଛି, ମୁଁ ତାପରେ ଚଢିବି ନା? ତାକୁ ଖାଲି ଏମିତି ଚାପୁଡ଼ା ଦେବି।
ରତନୀ ଅପା, ଏ ରତନୀ ଅପା, ଆଲୋ ଆଲୋ ନନା, ହେଇଟି ଅପା।
ହଁ।
ଇଏ ନନାକୁ ମାରୁଥିଲ ନା କଣ ବା?
ନାଇଁ ଲୋ, ଗେଲ କରୁଥିଲି।
ନନା, ତମେ ଆଇଲ, ସିଏ କୁଆଡେ ଗଲେ ଯେ?
କଣ ହେଲା, ନବ ଆସିନି? ଆଲୋ କୁମୁଦି, ତୋ ଭାଗ୍ୟ ବହୁତ ବଢିଆ ଲୋ। ତୋ ଘଇତା ଏକାଥରକେ ଲକ୍ଷେ ଟଙ୍କା ଆଣିବ। ହେଲେ ବାକୁଣିଖିଆ 2 ମାସର ଘରକୁ ଚାଲି ଆଇଲା ମାଇପ ପାଖରେ ଶୋଇବ ବୋଲି।
ଓହୋ, ତମେ କିଛି ବୁଝୁନା, ନବା ଏ ଦୁନିଆରେ ନାହିଁ।
ନନା, ମୁଁ ଏବେ କଣ କରିବି? ତମ ଛଡା ମୋର ଏ ଦୁନିଆରେ କିଏ ରହିଲା?
କୁମୁଦି, କୁମୁଦି, ତମେ ଜମା ବ୍ୟସ୍ତ ନା, ମୁଁ ଅଛି ପାଖରେ।
ଆଲୋ ଆଲୋ ଆଲୋ, ସିଏ ମୋ ଘଇତା ଲୋ, ତୋ ଦେଢଶୁର। ଯାଇକି କୁଣ୍ଢେଇ ପକଉଛୁ। ଯା ଗୋବର ପାଣି ପିଇବୁ।
ଅପା, ମୁଁ ଏ ଯଦି ପାଣି କଣ ପିଇବି, ମୋ ଛାତି ଫାଟି ଯାଉଛି। ମୋ ଘଇତା ନାହିଁ ଲୋ।
ମୁଁ କଣ କରିବି ଲୋ? ମୋ ଜୀବନ ବର୍ବାଦ ହେଇଗଲା।
ହେଇ, କଣ ହେଇଛି? ତମେ କାଇଁ କାନ୍ଦୁଛ?
ଏ ନା, ମୁଁ କି ଜାଣିନି, ମୋ ବୋଉ କାନ୍ଦୁଥିଲା ତ ତାକୁ ଦେଖି ମୁଁ ଟିକେ କାନ୍ଦିଦେଲି ଆଉ।
ଆରେ ବାବା ହୁଗୁଳା, କଣ କହିବି ରେ? ତୋ ବାପା ଏ ଦୁନିଆର ନାହିଁ, ତୁ ଅନାଥ ହେଇଗଲ, ମୁଁ କଣ କରେ?
ଏଇ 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 ଏ ବୋଉ, ଏ ବାପା ଶବ ତ ଏଠି ନାହିଁ, ଆଉ ତୁ କାହିଁ ବେକାର ଛାତି ଫଟେଇ କାନ୍ଦୁଛୁ?
ଆଲୋ ଅପା, ଲୋ ମୋ ଘଇତା ଶବ ତ ଏଠି ନାହିଁ, ମୁଁ କାହିଁ ଏତେ ଜୋରେ କାନ୍ଦୁଛି?
ତୁ ବ୍ୟସ୍ତ ହନା ଲୋ, ମୋ ଘଇତାକୁ ଶବ କରିଦବା। ହେଇଟି ତମେ ଟିକେ ଶବ ହେଇଗଲ।
କଣ? ମୁଁ ଆଉ ବଞ୍ଚିଛି, ମୁଁ କେମିତି ସବୁ ହେବି?
କଣ ହେଲା? ଯେତିକି କହୁଛି ସେତିକି କର, ଶବ ହୁଅ।
ହଉ, ହଉଛି।
କାବୁ ଦେଖି ସିନ୍ଦୁର ନାଇଁ ଲୋ ଅପା, ଆଉ କା ଗାଲରେ ଚାପୁଡ଼ା ମାରିଲ ଅପା, ମୋ ଘଇତା ଆଉ ନାହିଁ ଲୋ।
ଆଇଲୁ ଆଇଲୁ, ମୁଁ ତ କାଚ ଦିଟା ଭାଙ୍ଗି ଦିଏ, ଆଉ ଏ ଟିକିଲିଟା ମୁଁ ନେଇଯାଏ, କାଲିକି ନାଇମି।
ଲୋ।
ଅପା, ମୁଁ ରାଣ୍ଡ ହେଇଗଲି ଲୋ।
ଧନ, ମୋ ବାପା ମରିଗଲେ ମତେ ଭାରି କଷ୍ଟ ହଉଛି, ଗୋଟେ କିସ୍ ଦିଅ।
ହେଇ, ବାପା ମରିଯାଇଛନ୍ତି ନ କାନ୍ଦି କହିଲେ ଗୋଟେ କିସ୍ ଦିଅ।
ଲୋ ଅପା, ମତେ ଏବେ ଚାରିଆଡେ ଖାଲି ଅନ୍ଧାର ଦିଶୁଛି।
ଲୋ ଚଢା ମାଇକିନା, କଣ ହେଇଛି? କାଞ୍ଚ କାହିଁକି?
ମଲା, ଆମେ କଣ ଘଇତା ଚଢ଼ା ମାଇକିନା?
ଏ ତମେ ଜମା ଚଢା ନୁହଁ, ତମେ ବହୁତ ଭଲ। ହେଲେ ଏଠି କାନ୍ଦୁଛ କାହିଁକି?
ହେଇ, ତତେ କଣ ଦେଖା ଯାଉନି? କୁମୁଦି ବା ରାଣ୍ଡ ହେଇଯାଇଛି।
ମୋ ଘଇତା ଆଉ ନାହିଁ। ମୁଁ କଣ କରିବି?
ନା ଭାଉଜ, ନା ଭାଉଜ, ବ୍ୟସ୍ତ ହୁଅନା ଭାଉଜ, ବ୍ୟସ୍ତ ହୁଅନା।
ମୋ ଘଇତା ଆଉ ନାହିଁ।
ଆଲୋ ହେଇ କୁମୁଦି, ତୁ ଏ ଚତୁର୍ମାସିଆ କୁକୁର ଭଳିଆ କଣ ହଉଛୁ? ତୋ ଘଇତା ପା ଏବେ ଏବେ ମରିଛି, 11 ଦିନଟା ଯାଉ, ତୁ 12 ଦିନରେ ଯାହାକୁ କୁଣ୍ଢେଇବା କଥା କୁଣ୍ଢେଇବୁ। ଏବେ କାନ୍ଦେ।
ଏଇ ଶୁଣ ଶୁଣ, ଯାହା ତ ହବା ତ ହେଲାଣି, କାନ୍ଦିକି ଆଉ ଲାଭ କଣ? ଏବେ ଧର ତାକୁ ନେଇ ପଦାରେ ପୋତିଦବା।
ହଉ ଧର।
ଚାଲ।
ଏ ରାତନି, ମୁଁ ବା ବଞ୍ଚିଛି।
ଆରେ ଇଏ ତ କାଠି ଆଇ, ଆରେ ନବ କାହିଁ?
ଆରେ ନବ ପା ସୁରାଟରେ ମରିଛି, ସେଇଥିପାଇଁ ମୋ ଘଇତାକୁ ଶୁଆଇକି ଶବ କରିଥିନୁ, ଆମେ କାନ୍ଦିବୁ ବୋଲି।
ହେଲେ ତାହେଲେ ପୋତିବ କାହାକୁ ଏବେ?
ଆରେ ଶୁଣ, ମଲା ମଣିଷର ଗୋଟେ ସଲ ଦରକାର ସମାଧି କରିବା ପାଇଁ। ମୁଁ ନବର ଗୋଟେ ଫଟା ଚଢି ଆଣିଛି, ତାହେଲେ ସେ ପୋତିକି ସମାଧି କରିଦବା।
ନନା, ସେ ଚଡିଟା ମତେ ଟିକେ ଦିଅ, ମୁଁ ଟିକେ ଦେଖିକି କାନ୍ଦିବି।
ହେଇ, ତୁ ଦେଖିବୁ ପଛରେ, ତାକୁ ଚାଲ ପୁତିକି ଆମେ ପିତା ପାଇବା।
ଚାଲ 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 ଚାଲ।
ମତେ ଟିକେ ଧରିକି ନିଅଲ, ମୁଁ ଚାଲି ପାରୁନି।
One week later.
ଏ ର ର ର, ତାଙ୍କର ପା ଅଣସୁଧିଆ 11 ଦିନ ଯାଇନି, ତୁ କଣ ଆଇଁଷ ଖାଇଦେଲୁଣି?
କଣ ହେଲା? ହେ କୁମୁଦିଟା ବା ବାର ବୋଲି ବାର ଘଇତା କରୁଛି, ମୁଁ ଆଉ ଏତେ ପାଳି ପାରିବିନି, ଛାଡ ମତେ, ମୁଁ ଖାଇଦିଏ।
ରତନୀ ଅପା, ଏ ରତନୀ ଅପା, କଣ କରୁଛ ବା? ଆଲୋ ଆଲୋ ଅପା, ତମ ମୁହଁଟା କଣ ଏମିତି ଫୁଲିଛି? ଆଲୋ ଅପା, ବଲୁରି କାମୁଡି ଦେଲା ନା କଣ? ଆଉ ଓ ଭାଇନା ମାରିକି ବୋଧେ ମୁହଁ ଫୁଲେଇ ଦେଇଛନ୍ତି। ନା ନା ନା, ଭାଇନା ତ ତମକୁ ମାରିବେନି। ଆଲୋ ଚୁମା, ତୋ ବୋଉର କଣ ହେଲା?
ଏ ବୋଉ ବା ଗୋଟେ ଅଣ୍ଡା ଖାଇ ଦେଇଛି।
କଣ ହେଲା? ଆଲୋ ରତନୀ ଅପା, ମୋ ଘଇତା ମରିବାର 10ଟା ଦିନ ହେଇନାହିଁ, ତମେ ଆଇଁଷ ଖାଉଛ? ଆଲୋ ଅଣସୁଧିଆର ବା ତେଲ ପିଆଜ ରସୁଣ କିଛି ଖାଇବା କଥା ନୁହଁ।
ଆଲୋ ନା ଲୋ, ମୁଁ ଭାତ ଗିଳୁନି, ତାକୁ ଅଣ୍ଟା ଦେଖାଗଲା। ତୁ କହିଲୁ କଣ ପାଇଁ ଆସିଥିଲୁ?
ଅପା କଣ କହିବି, ଘଇତା ତ ମଲା ମଲା, ଏ ଯୋଉ ଛୁଆଟା ନାହିଁ 24 ଘଣ୍ଟା ଖାଲି କହୁଛି ଆଇଁଷ ଖାଇମି ଆଇଁଷ ଖାଇମି।
ହଁ ହଁ,
ଆଲୋ 11 ଦିନ ପରେ ଆଇଁଷ ଖାଇବୁ, ତାକୁ ଆଇଁଷ ଦେଇନି ବୋଲି କହିଲା ଯା ପିଆଜ ଗୋଟେ ନେଇକି ଆସିବୁ। ମତେ ଗୋଟେ ପିଆଜ ଦିଅ, ମୁଁ ନେଇ ତାକୁ ଦେମି।
ହଉ ହଉ, ଏଇ ନେ।
ଲପା, ତ ପିଆଜ ବି ଖାଉଥିଲ?
ନା ଲୋ, ମୁଁ ଆଣିକି ଏଇଠି ରଖିଥିଲି।
ହଉ ମୁଁ ଆସୁଛି।
ହଉ। ଆଲୋ ଚୁମା, ସେପଟେ ଗାଈ କଣ ଭୁଗେଇଲାଣି, ତୋ ବାପାଙ୍କୁ କହିଥିଲି କୁଟା ପକେଇବା ପାଇଁ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତୁ ଅଇଁଠାଟା ଉଠେଇଦେଲୁ, ମୁଁ ଦେଖେ।
ମାଇଚିଆ ଗୋଖେଇ ସାଉ ମାଇପ ହାତରୁ ଖାଉ।
ହେଇଠି ତମକୁ ବା କହିଥିଲି ଗାଈ ପାଖରେ କୁଟା ପକେଇବାକୁ, ତମେ ଏଠି କଣ କରୁଛ?
ରତନୀ, ମୁଁ ବା ପାଣି ପାଇଁ ଆସିଥିଲି, ତମେ ଗାଧେଇବ ବୋଲି।
ହେଇଠି ତମ ଆଖିରେ କଣ ଆଡା ପଡିଛି ନା? ମୁଁ ପା ଯାଇକି ପୋଖରୀରେ ଗାଧେଇକି ଆସିଲି। ଅତି ଶିକ୍ଷାଳୟ କଥା କରୁଛନ୍ତି।
ସବୁବେଳେ କଣ ଗୋଟେ ଦାଣ୍ଡ ଆଗରେ ମାରିଛ ମତେ? ମତେ କିଛି ଭଲ ଲାଗୁନି, ମୁଁ କିଛି କରିବିନି ଯା।
କଣ ହେଲା?
ଏଇ ମାରିବା କଥା ଯଦି ଘରେ ମାରିବ ନା ଆଉ।
ହଉ ହଉ, ଚାଲ ସେଠି ଗାଈ ପାଖରେ କୁଟା ପକେଇବ। ହେଇ ଚାଲ, ଶୀଘ୍ର କୁଟା ଉଲାରିକି ଦବ, ମୁଁ ଗାଈ ପାଖରେ ପକେଇବି।
ହଁ। ହେଇ ହେଇ ରତନୀ, ରତନୀ, ଇଏ ବଦାଟା କଣ ଏତେ ହଉଛି କଣ?
ଗଲା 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 ଗଲା, ଷେଣ୍ଢ ସବୁ ଖାଇଦେଲା।
ହଁ, ହେଇ ହେଇ ଷଣ୍ଢ, ହେଇ ହେଇ।
ହେଇଲୋ ରତନୀ ଅପା, ମୁଁ କଣ କରିମି ଲୋ?
ମୁଁ କହୁଛି ନା ତମେ ଏବେ ଆସନି ବୋଲି। ନୂଆ ନୂଆ ସ୍ୱାମୀଟା ମରିଛି, କିଛି ଦିନ ଯାଇଥିଲେ ହେଇନଥାନ୍ତା?
ଓହୋ, ତମେ ସେସବୁରୁ କଣ ପାଇବ?
ସଲ ସଲ ଆଉ
ମୋ ସ୍ୱାମୀ ତ ମଲାଣି, ଏବେ ତମେ ହିଁ ମୋର ଏକମାତ୍ର ସ୍ୱାମୀ।
ତମେ ଚାଲ ଚାଲ ଆଗେ।
ହଉ ଆସ।
ହେ ହେ ହେ, ତମେ ପାଟି ବନ୍ଦ କର, ମୁଁ ଗୋଟେ କାଠ ଫାଳି ଆଣେ, ଷେଣ୍ଢକୁ ମାରିକି ଗୁଡେଇ ଦବା। ତମେ ମୋ ପଛରେ ଆସ।
ଆଲୋ, ମୋ ଘଇତାକୁ ମାରିଦେଲୁ, କାଟିଲା କି?
ଏ ନା, ତମ ବାଣ ମତେ କଣ କାଟିବ?
ହଉ ହଉ, ତମେ ସେପଟେ ଯାଅ, ମୁଁ ଏପଟେ ଯାଉଛି। ଦେଖିବା ସେନ କୁଆଡେ ଯାଉଛି।
କୁଆଡେ ଯିବ ଦେଖିବା। ଯା ଯା।
ହେଇଲୋ ରତନୀ ଅପା, ମୁଁ ଏବେ କଣ କରିବି ଲୋ? ଆଲୋ କୁମୁଦି, ତୁ ହେଇଠି? ଆଲୋ ଦେଖୁଛ ନାଇଁ ପୁଡା ମୁଇଁ କୁମୁଦିକୁ? କାହିଁ ଏତେ ଲାଜ ଢାଙ୍କୁଛୁ ବା? ଆଲୋ ଜାଣି ଥୁବୁରି, ତ ମୁହଁକୁ ଟିକେ ଲାଜ ନାହିଁ। ଆଲୋ ଏ ଘଇତା 2 ଦିନ ହେଲା ମରିନି, ଆସି ପରପୁରୁଷ ସାଙ୍ଗରେ ଡାରେ ନାରେ ହଉଛୁ। ମତେ ତ ତୋ ସମ୍ପର୍କୀୟ କହିବାକୁ ଲାଜ ଲାଗୁଛି।
ଦେଖିଲୁ ଦେଖିଲୁ ଦେଖିଲୁ, ଏଟା ବା ଏକଦମ ବାଜେ ସ୍ତ୍ରୀ ଲୋକ। ଦେଖିବୁ ଦେଖିବୁ, ଏ କାଠ ବାଳ ପିଟିକି ମାରିଦେମି, ଦେଖିବୁ।
ହେଇ, କଣ ହେଲା? ତମ ବୋଉ କାହିଁ ଗାଳି ଦଉଛ?
ମୁଁ କି ଜାଣିନି, ତମ ବୋଉ ମୋ ବୋଉ ଗାଳି ଦଉଥିଲା, ମୁଁ ଦେଖିକି ଗାଳି ଦେଲି, ଆଉ କଣ।
ମତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦର ପୁରା କାଟେ। ଆଲୋ ଏଇ କୁମୁଦି, ତୁ ଏ କି କାମ କଲୁ? ଆମେ ସାହି ଭାଇରେ ମୁଣ୍ଡ ଟେକି ବାଟ ଚାଲି ପାରିବୁନି, ଆମେ ଏବେ କଣ କରିବୁ?
ଧନ, ଦେଖୁଛ ତ ତମ ବୋଉ ମୋ ବୋଉ କେମିତି ଗାଳି ଦଉଛନ୍ତି, ମତେ ଭାରି ବାଧୁଛି। ମତେ ଗୋଟେ କିସ୍ ଦିଅ।
ହେଇ, ଚୁପଚାପ ଠିଆ ହେଇ ଗାଳି ଶୁଣ।
ହେଇ ଶୁଣିଲ ଏଇଠି, ଶୁଣ ଶୁଣ ଶୁଣ।
ଏଇ ଏଇ ଏଇ, ତମେ ପଛର ଶୁଣା ଶୁଣି ହବ, ଖରାରେ ମୋ ଧନର ମେକଅପ୍ ଉଡ଼ିଗଲାଣି, ଆମେ ଆସୁଛୁ।
ହଉ ଯା। ହେଇ, ତତେ ବା କହିଥିଲି ତୋର ଯେତେବେଳେ ମନ ହବ ମୋ ପାଖକୁ ଆସିବୁ। ସେ ସରୁ ଚେମ୍ପିଟି ଠେଙ୍ଗ ଦେହରେ କଣ ଅଛି, ତା ପାଖରେ ଯାଇ ଗଳି ଯାଉଛି ଯାଠୁ। ତମେ କଣ ଶୁଣୁଥିଲ? ତୁ ତ ଯାହା କଲୁ।
ନା ଲୋ ବାପା, ଏ ସୁଧିକ୍ରିୟା ପାଇଁ ପଇସା ପତ୍ର ଦରକାର ତ, ସେଇଥିପାଇଁ ତାକୁ ମାଗୁଥିଲି।
ଓ, ଏଇ କଥା।
ହଁ।
ଆଗରୁ କହୁନୁ। ଚାଲ ଚାଲ, ଶୁଦ୍ଧିକ୍ରିୟା ପାଇଁ ବ୍ୟବସ୍ଥା କରିବା।
ହଉ ଆସ।
ଲୋ ଅପା ଲୋ, ମୁଁ କଣ କରିବି ଲୋ? ଯାଉ ଯାଉ ମୋ ଘଇତା ମରିବାର 10 ଦିନ ହେଲା, ମୁଁ ବିଧବା ହେଇଗଲି ଲୋ, ମୋ ସଂସାର ଉଚ୍ଛନ୍ନ ହେଇଗଲା। କଣ କରିବି ଲୋ ଅପା?
ତୁନି ହ କୁମୁଦି, ତୁ ତୁନି ହ, କାହିଁ ପାଗିଳି ଭଳିଆ ହଉଛୁ ଲୋ?
ଲୋ ଅପା ଲୋ, ମୋ ପୁଅ ଅନାଥ ହେଇଗଲା ଲୋ, ମୁଁ କଣ କରିବି ଲୋ?
ଦେଖା ପିଠି ଟିକେ ଦେଖା।
ସିଏ ବାପ ଚେଉଣ୍ଟ ହେଇଗଲା, ତା କଥା କିଏ ବୁଝିବ ଲୋ ଅପା? ମୁଁ ମରିଯିବି ଲୋ, ମୁଁ ଆଉ ଏ ଜୀବନ ରଖିବିନି, ଏ ନଈକି ଡେଇଁକି ମରିବି, ଏ ନଈକି ଡେଇଁକି ମରିବି ଲୋ।
ଆଲୋ ନା ଲୋ, କାହିଁ ପାଗିଳି ଭଳିଆ ହଉଛୁ ଲୋ? ଉଗୁଳା ଅନାଥ ହେଇଯିବ।
ଲୋ ଅପା, ମୋ ଛାତି ଫାଟି ଯାଉଛି ଲୋ।
ରତନୀ, ରତନୀ, ଆରେ ସେ କନ୍ଦା କଟା ବନ୍ଦ କର। ତମକୁ ବାରିକ ପାଇଁ ଆସିନି, ଆମେ ନଣ୍ଡା ହବ ନା ନାଇଁ?
ବାରିକ ଆସିନି କି? ଆଲୋ କୁମୁଦି, ତୁ ବାରିକକୁ ଡାକିନୁ କି ଲୋ?
ନା।
ଲୋ ଅପା ଲୋ, ଘଇତା ମରିବା ଦୁଃଖରେ ମୋର କୋଉ କଥା ମନେ ରହୁଛି ନା, ମୁଁ ବାରିକକୁ କହିନି।
ହଁ ଲୋ, ବଦାଡି ପଛକୁ ଯିବାକୁ ମନେ ପଡୁଛି, ହେଲେ ବାରିକ କଥା ମନେ ପଡୁନି।
ଲୋ ଅପା ଲୋ, ମତେ ଖୁଣ୍ଟା ଦବା ବନ୍ଦ କର। ବାରିକ ଆସିନି, ଏବେ କଣ କରିମି ସେଇଟା କୁହ।
ହଉ ର, ଏଇଠି ଟିକେ ମୁଣ୍ଡ ନଇଲ। କୁମୁଦି, ଏତିକି ଚୁଟିରେ ତୋ ସ୍ୱାମୀର ଆତ୍ମା ଶାନ୍ତି ପାଇଯିବ।
ହଁ, ହଉ।
ପାଣିର ନେ ଭସେଇ ଦେ।
ରତନୀ, ତମେ ମୋ ମୁଣ୍ଡରେ ତୋଟା କାହିଁ ଟାଣି ଉପାଡ଼ି ଦେଲ? ଆଲୋ ବୋଉଲ।
ମଲା, ଏ କୁମୁଦି ବା ବାରିକକୁ ଡାକିନି, ସେଇଥିପାଇଁ ମୁଁ ନିଜେ ବାରିକ ହେଇଗଲି।
ବୋଉ, ଏ ଲୁଗା ଗୁଡା କେମିତି କଚା ହବ?
ଆଲୋ କୁମୁଦି, ତୁ ଧୁବୁଣିକି ଡାକିନୁ କିଲୋ?
ଲୋ ଅପା, ଘଇତା ମରିବା ଦୁଃଖରେ ମୁଁ ତା କଥା ବି ଭୁଲି ଯାଇଛି।
ଥାଉ, ତୁ ଆଉ କହନା। ଏ ଚୁମା, ତୁ ଯା ନିଜେ ଧୋଇଦବୁ।
ଲୋ ଅପା ଲୋ, ମୁଁ ବିନା ଘଇତାର ବଞ୍ଚି ପାରିବିନି, ମୋର ଗୋଟେ ଘଇତା ଦରକାର।
ରହ ରହ, ମୁଁ ଭାବୁଛି ଲୋ, ଗୋଟେ ବଢିଆ ଘଇତାଟେ ଅଛି। ହଁ।
ସତେ ନା କଣ?
ହଁ।
ସେ କାହିଁ?
ତମ ଘଇତା ବା ଏଇ।
ଲୋ ଅପା, ଇଏ କଣ ମୋ ଘଇତା?
ହଁ ବା, କେତେ ବାଗିଆ ଟୋକାଟା। ତୁ କଣ ତାକୁ ଜୀବନ ସାରା ରଖୁଛୁ? ତୁ ବା ତାକୁ ଅଧୁଆରେ ରଖୁଛୁ, ମନ ହେଲେ ଚେଞ୍ଜ କରିଦବା, ହେଲା?
ହଉ ହେଲା, ତ ମୋ ଘଇତା।
ହଁ। ହଉ, ଦେଖିଲେ ତ ଦର୍ଶକ ବନ୍ଧୁ, କୁମୁଦିର ଆଉ ଗୋଟେ ନୂଆ ଘଇତା ଆସିଗଲା।
ରେଡି ଥାଅ, ନେକ୍ସଟ ଏପିସୋଡ ୟାଠୁ ଆହୁରି ମଜାଦାର ହବ।
ଆଉ ହଁ, ମୁଁ ଯୋଉ ପ୍ରଡକ୍ଟ ବିଷୟରେ ଆପଣଙ୍କୁ କହୁଥିଲି, ଯାହାକୁ ମୁଁ ପର୍ସନାଲ ୟୁଜ୍ କରୁଛି, ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଯାଇ ଅର୍ଡର କରନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବେ।
ହଁ, ହଉ, ରେଡି ଗା। ସବୁବେଳେ କ୍ୟାମେରା ପଛ ରହିଲା। ହଁ ସାଙ୍ଗମାନେ, ବହୁତ କଷ୍ଟରେ ଭିଡ଼ିଓ କରୁଛୁ, ଦେଖନ୍ତୁ ଖରାରେ ପୁରା ସିଝିଗଲୁଣି, ସେଥିପାଇଁ ନିହାତି ସବସ୍କ୍ରାଇବ କରିବ ନା କଣ କହୁଛ?
କାଲି ବର୍ଷା ଖାଇଥିଲୁ, ଆଜି ଖରା। ଆପଣ ସବସ୍କ୍ରାଇବ କଲେ ଆମେ ସେତିକି ଉଲ୍ଲାସିତ ହବୁ।